ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ମୋ ବ୍ଲଗକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ମୋ ଭାଇର ମଙ୍ଗନ ଆଉ ଆପଣ କାଲି ହେଲା ବାହାଘର। ତ ଆମେ ବର୍ତ୍ତମାନ ଅଫିସ୍ ଫଫିସ୍ ସବୁ କାମ ଛିଣ୍ଡିଗଲା, ତ ଆମେ ବାହାରି ଯିବା ଗାଁକୁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୋ ମାଆର ମୋର ଯିବୁ ଭାରି। ଆଉ ତ ସମସ୍ତେ ପଳେଇଲେଣି, ଆମେ ଦୁଇ ଜଣ ହିଁ ବାକି ଥିଲୁ। ତ ଚାଲନ୍ତୁ ଯିବା ଭାରି। ଆଉ ମଙ୍ଗନ ମସ୍ତି ହେବ, ପୁଣି ବାହାଘରରେ ମସ୍ତି ହେବ। ତ ମୁଁ ଭାବିଲି ଆଉ ଆପଣମାନେ ସମସ୍ତେ ମୋ ସହିତ ରୁହନ୍ତୁ, ମୋ ଭାଇ ଭାଉଜଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମ ଭୋଜିକି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ଆଉ ଚାଲନ୍ତୁ ଆଗ ବରଯାତ୍ରୀଟା ପୁରା। ସାଙ୍ଗମାନେ, ପୁରୀ ଆସିଲା ମାନେ ଆମେ ବାଇପାସ୍ ପାଖେ ଯଦି ପିପିଲି ବାଇପାସ୍ ପାଖେ ଯଦି ଚାହା ନ ପିଆ ହେଉଛି, ତ ପୁରୀ ଯିବାର କିଛି ମାନେ ହିଁ ନାହିଁ। ଠିକ୍ କହିଲି ନା ନାହିଁ? ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଁ ଭୋଜି ଷ୍ଟାର୍ଟ ହେବ ଆଉ ଗାଁ ଲୋକ ସବୁ ଖାଇବେ। ଆମର କ'ଣ ହୁଏ ନା, ମଙ୍ଗନ ଦିନ ଗାଁ ଭୋଜି ଦିଆ ହୁଏ। ତ ଗାଁ ଲୋକ ସବୁ ଆସିଗଲେଣି ଆଉ ଗାଁ ଭୋଜିଟା ହେବ। ଗାଁ ଭୋଜି ସରିଲା ପରେ ପୁଣି ପ୍ରୋଗ୍ରାମ ହେବ। ଆଉ ବର୍ତ୍ତମାନ ଆମେ ପୁରା କାମ ଧନ୍ଦା କରି ହାଲିଆ ଆଉ ସବୁ ଫିଲ୍ଟର ମାରିକି ଗୋରା ହେଇଯାଇଛନ୍ତି, ମେକଅପ୍ ନେଇକି। ମୁଁ କେବଳ ନ୍ୟାଚୁରାଲ ଗୋରା ଭାଇମାନଙ୍କ ଭିତରେ। ଆଉ ଇଏ ହେଲା ମୋ ମଝିଆ ମାଉସୀ, ସାନ ମାଉସୀ ଅଛି, ବଡ଼ ମାଉସୀ ତ ପୁରା ବ୍ୟସ୍ତ। ଆଉ ବୋଉ ତ ବି କୁଆଡ଼େ ବଲୁଛି। ଆଉ ଗାଁ ଭୋଜି ଷ୍ଟାର୍ଟ ହବ, ପୁରା ଧୁମଧାମ ହବ। ଆଉ ଟିନା ବାପା ଆମର ପୁରା ଗୋଡ଼ ଧୋଇବ ବୋଲି, କାହିଁକି କହିଲ ଦରମା ମିଳିବ ତ ଏଇନା ଜୋଇମାନେ ଆସିବେ, ଆମ ଭିଣେଇ ମାନେ ଗୋଡ଼ ଧୋଇବ, ପୁରା ନବ ଲାଞ୍ଚ। ଆଉ ତ ଆମର ବର୍ଧର ଆସିଲେ ଆଉ ନାଟ ମଙ୍ଗଳି ହବ। ଆଉ ତ ଫାଇନାଲି ଆମ ଗାଁ ଲୋକମାନେ ସବୁ ବସି ଖାଇଲେଣି। ଆଉ ଆଗକୁ ଆହୁରି ଲୋକମାନେ ଆଉଛନ୍ତି, ତିନି ଚାରିଟା ଗାଁ ଅଛି ଆଉ ପୁରା ଜୋରଦାର ଚାଲିଛି। ଆଉ ତ ଫାଇନାଲି ହେଇଗଲା ସକାଳ। ଆଉ ବର୍ତ୍ତମାନ ଆଜି ହେଲା ବାହାଘର ଆମ ଭାଇର। ଆଉ ତାପରେ ସେ ସକାଳ ହେଇଗଲା ଯେହେତୁ କାମ ଫାମ ଚାଲିବ। ଆଉ ସବୁ କୋଡ଼ିଆ ମାନେ ସବୁ ଶୋଇଛନ୍ତି, ଦେଖନ୍ତୁ ଭାଇ ପୁରା ଶୋଇଛି, ଆମେ ସବୁ ଶୋଇପଡ଼ିଥିଲୁ ରାତିରେ। ଆଉ ବାହାଘର ଆଜି ମାଙ୍କଡ଼ ହେଇଛି। ଆଉ ହେଲା ଆମ ଗାଁ ମନ୍ଦିର ପୁରା ସୁନସାନ, ସମସ୍ତେ ସକାଳୁ ଏଇନା ଉଠିବେ। ଆଉ
हमें मचने का शौक था, उसे मचाना आता था।
ତ ସାଙ୍ଗମାନେ, ସବୁ କାମ ପରେ ଆମେ ଆସିଛୁ ଏଠି ସକାଳକୁ ଗାଧୋଇବା ପାଇଁ ନଈ କୂଳକୁ। ଆଉ ଆମ ନଈ କୂଳଟା ପୁରା ମସ୍ତ ଲାଗେ ଏଥିପାଇଁ କି ଆମର ଠାକୁରଙ୍କର ଏଇଠି ସାଗର ସ୍ନାନ ବୁଡ଼ ହୁଏ। ଆଉ ନଈଟା ପୁରା ଜବରଦସ୍ତ ନଈ, ପୁରା ହେଭି ପାଣି। ଆଉ ଭାଇନାଙ୍କର ମୋର ପଳେଇ ଆସିଛୁ। ଆଉ ସକାଳୁ କାର୍ ଧରିକି ଚୋରକୁ ଧରିକି ଆଇଛୁ। ଚୋରଟା ଦେଖ କେମିତି ଦେଖାଯାଉଛି, ଦାନ୍ତ ଦେଖି। ଆଉ ଦାନ୍ତଟା ହେଲା ପୁରା ଫାଉଡ଼ା ଦାନ୍ତ। ଦେଖି ଦେଖି ଦାନ୍ତଟା ଦେଖଉନୁ, ଦେଖୁନୁ ଟିକେ ତା ଦାନ୍ତ। ଯଦି କୋଦାଳ ଫୋଦାଳ କାହାର ବେଣ୍ଟରୁ ଗଳି ପଡ଼ିଥିବ ଦାନ୍ତ ଟିକେ ଦେଖଉନୁ, ଟିକେ ଶୁଭ ଦେଖଉନୁ। ଭାଇଟା ମୋର ଭଲ ଭାଇଟା, ଦେଖୁନୁ ପୁରା କଲି ଖିଅର ହେଇଛି। ଆଉ
ଇଏ ହେଲା ସାପ, ଦେଖେଇବ ତାର ବେଙ୍ଗ ଖିଆ ପାଟି।
ପାଟି ଦେଖି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ନଈରେ ଟିକେ ବୁଡ଼ ପକେଇବା। ଆଉ ନଈରେ ଗାଧୁଆ ମଜା, ମୁଁ ଯେତେବେଳେ ଗାଁକୁ ବି ଆସେ ନଈରେ ଗାଧାଏ। ଆଉ ନଈରେ ଗାଧୋଇବାର ମଜାଟା ଟିକେ ଅଲଗା ଥାଏ। ଆଉ ଆମ ଗାଁରେ ପୁରା ସାଗର ସ୍ନାନ ବୁଡ଼ଟା ପୁରା ଜବରଦସ୍ତି ହୁଏ। ଆଉ ଗୋଟେ ଥର ସାଗର ସ୍ନାନ ବ୍ଲଗ୍ଟା ହେବ, କାରଣ ଏଇଥର ମୋର ମାନେ ଅଫିସିଆଲି ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ସାଗର ସ୍ନାନ ଟାଇମ୍ ଦେଇପାରିନଥିଲି। ତ ଆଉ ନେକ୍ସଟ ଇୟର୍ ସାଗର ସ୍ନାନଟା ପୁରା ବଲକିରି ବ୍ଲଗ୍ଟେ କରିବା। ଆଉ ନଈ କୂଳଟା ଆମର ବଢ଼ିଆ ଲାଗେ। ଆଉ ବାଲେଶ୍ୱର ଆଉ ଭାଇ ସେପଟେ ଆମର ଗୋଟେ ଅଛନ୍ତି ପୀଠ, ଏପଟେ ପୁରା ଠାକୁର ଆସିବେ, ପୁରା ସାଗର ସ୍ନାନ ପୁରା ବୁଡ଼ କରିବେ, ପୁରା ଅଲଗା ପ୍ରକାର। ଆଉ ତ ଫାଇନାଲି ଆମର ନଈରେ ଗାଧୁଆ ହେଇଗଲା, ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ବାଡ଼ୁଅ ପାଣିରେ ଗାଧୋଇବା ହବ, ଭାଇର ଗାଧୁଆ ଷ୍ଟାର୍ଟ ହେଲେ ଫୋନ୍ ଆସିଲି। ତ ଚାଲନ୍ତୁ ଯିବା, ପୁରା ବାଡ଼ୁଅ ପାଣି କେମିତି ଗାଧଉଛି ଟିକେ ଦେଖା ହବ। ହେଲେ ଆମର ବାଡ଼ୁଅ ପାଣି ଗାଧୁଆ, ମୋ ଭାଇ ପୁରା ରେଡ଼ି ହେଇଗଲେ ବାଡ଼ୁଅ ପାଣି ଗାଧୋଇବା ପାଇଁ। ଚାଲ।
ବସୁନୁ, ଭାଙ୍ଗି ନେଲେ ବୋ ହାତ ଖୋଲେ, ହାତ ଖୋଲେ, ହାତ ଖୋଲେ।
ମାନେ ଆମେ ପୁରା ବାହାରିଗଲୁ ଆଉ ବରଯାତ୍ରୀ ପୁରା ଷ୍ଟାର୍ଟ, ଭାଇନା ସବୁ ରେଡି, ପୁରା ଗୁଣ୍ଡ ହବ ଏଥର।
କଣ କହିଲ? ୟୁଟ୍ୟୁବରେ ଆସିଥିଲା ଗୋଟେ ଥର।
ମୁଁ ସୋନୁ ମାରିବ।
ହଁ।
ମୁଁ ସୋନୁ, ମୁଁ ସୋନୁ।
ତମେ ଏଇଠି ବ୍ଲଗ ରେକର୍ଡିଂ ଚଲେଇଛ? ଚାଲୁ ଚାଲୁ ଚାଲୁ।
ମା ଭିଭୋ ନା କାରେ ଅଛି ବା? ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନିମାପଡ଼ାରେ। ଆଉ ଭାଇର ଏବେ ପ୍ରସେସନ ଆରମ୍ଭ ହବ। ଆଉ ଆପଣମାନେ ତ ଜାଣିପାରୁଥିବେ, ମୋ ସାଙ୍ଗମାନେ ସବୁ ଆସି ପହଞ୍ଚିଗଲେଣି। ଆଉ ଏମାନଙ୍କୁ ଚର୍ଚ୍ଚା ବର୍ଚ୍ଚା କରିବାକୁ ପଡ଼ିବ ସାଙ୍ଗମାନେ, ଯେହେତୁ ଭାଇ ବାହାଘର। ଆଉ ଏମାନଙ୍କୁ ଚର୍ଚ୍ଚା ନ କଲେ, ଏମାନେ କହୁଛନ୍ତି ଆମକୁ ଚର୍ଚ୍ଚା ନ କଲେ ଆମେ ଛାଡ଼ିବୁନି। ତ ଜାଣିପାରୁଥିବ ତ। ଆଉ ଫାଇନାଲି ସାଙ୍ଗମାନେ, ଆମର ପୁରା ବର୍ତ୍ତମାନ ବରଯାତ୍ରୀ ସବୁ ଖାଇଲେଣି ଆଉ ଖାଇବା ପିଇବା କରି ସମସ୍ତେ ବିଦାୟ ହେଇଯିବେ। ଆଉ ଆମେ ତ ପୁରା ଟାଲେ, ଆଉ କ'ଣ କହିବୁ, ଭାଇ ବାହାଘର ଆଉ ବାହାଘର ଫାହାଘର ହବ, ଆମେ ତ ରହିବା ଆଉ ବାହାଘରଟା ଦେଖିବା, ଏନ୍ଜୟ କରିବା। ଆଉ ବର୍ତ୍ତମାନ ଲୋକ ସବୁ ଖାଇଦେଇକି ଯାଉ। ହଁ, ତୁ ବେଲେଇ ନିଶାରେ ଅଛୁ ନା? ମୋମୋ କ'ଣ ଭେଜ୍ ନା ନନ୍ ଭେଜ୍? ନନ୍ ଭେଜ୍ ନା? ନା, ଚିକେନ୍ ଆଣୁଛୁ, ମୁଁ ଖାଇବିନି ଚିକେନ୍, ମୁଁ ଖାଇବି। ନା, ମୁଁ ଖାଇବିନି, ତୁ ଖା। ତ ଇଏ ହେଲା ଆମର କ୍ୟୁଟି ହିରୋଇନ୍, ମୋ ସବା ସାନ ଭଉଣୀ। ଇଏ ହେଲା ମଝିଆ ଭଉଣୀ, ଆଉ ଆମ ସୋନାଲି ହେଲା ମୋ ଭଉଣୀ, ଆଉ ଟିନା ପାଦ ହେଲା ବଡ଼। ଆଉ ପୁରା ସମସ୍ତେ ପୁରା ଇଏ ତ ପୁରା ଖାଇବା ଲାଗିଛି। ଆଉ ବିୟରଟା ପିଇ ଦେଇଛି ତ। ବାହାଘର କେତେ ଦିନ ରହିଲା? ବାହାଘର କେତେ ଦିନ ରହିଲା? ବର୍ତ୍ତମାନ ବାହାଘର ଚାଲିଛି। ଆମ ଭାଇ ତ ପୁରା ମନ ଖୁସି। ଧନ, ଇଏ ମୋ ଭଣଜା, ସାନ ଭଣଜା, ତାକୁ ନିଦ ଲାଗିଲେ। ଚାଲନ୍ତୁ ପଚାରିବା ମୋ ଭାଉଜଙ୍କୁ, ତା ମନ କେତେ ଖୁସି। ବାହାଘର କେତେ ଦିନ ରହିଲା? ଆଜି ଲାଷ୍ଟ? କାଇଁ ତମେ କାଇଁ ଲାଗୁନି ଆଜି ଲାଷ୍ଟ ଭଳିଆ? ଏତେ ଶୀଘ୍ର କ'ଣ ବାହା ହେଇଗଲ? ପ୍ରିୟା, ଆରେ ତୋ ଭଉଣୀ କଣ ଏତେ ଶୀଘ୍ର ବାହା ହେଇଗଲା? ତମ ଭଉଣୀ କ'ଣ ଦିଆହବ କୁହ? ଧନ, ଡାନି, ଡାନି, ଧନ, ତୁ ଆମର ଖୋଲିଦେଲୁ। 10,000। ଭଉଣୀ ବସିବେ ତ? ନଣନ୍ଦ ଅଛି ତ? ବସିବେ ତ? ରାଜି ତ? ଧନ, ତୋ ଭଉଣୀ ବସିବ ତ? ତୋ ଭଉଣୀ ବସିବ ତ? ନା, ତୋ ଭଉଣୀ ବସିବ। ଡାନି, ଡାନି, ତୋ ଭଉଣୀ ବସିବ ତ? ରେଡି। ଆଉ ଏ ତା ଭଉଣୀ ବସିବ, କେହି ପାଟି କରନି।
କିଏ କିଏ ଶୁଣି ଦେଖିଲୁ?
ହ୍ୟାଲୋ କରିସ୍ମା ମ୍ୟାଡ଼ାମ, ଭଉଣୀକି ଟିକେ କୁହ।
ଦେଖି ସେଠି।
ନାନୀ, ଧନ, ଫିଟା ମ। ଧନ, ଫିଟା, ଆଉ ଡେରି କରନା। ଡାନି, ତୋ ଭଉଣୀ ହଇରାଣ ହବ।
ନା, ଭଉଣୀ ବସିଛନ୍ତି, ଭଉଣୀ କିଛି ହବନି, ତମ ଭାଇ ହଇରାଣ।
ତମ ନଣନ୍ଦ ବି ହଉ, ମୋ ଭଉଣୀ ଫିଟେଇ ଦେଲା ହାତ ଚୁଡ଼ିଟା। ନା, କେହି କାହାକୁ ଠକିବେନି। ତୁ ମୋର ଭୋଜି ଦିନ ତୁ ଯାହା ମାଗିବୁ ମୁଁ ଦେବି ତୋତେ, ହେଲା।
ବର୍ତ୍ତମାନ ଆମ ଭାଉଜ ହାରିଗଲେ। ହାତ ଗଣ୍ଠି ଭିତରେ 5000 ଟଙ୍କା ନେଇକି ପୁରା ଖେଳ ଖତମ।
ହାରିଗଲ ବା, ହାରିଗଲ, ହାରିଗଲ।
ହାରିଛ ବୋଲି ହଁ ମାର, ହାରିଛ ବୋଲି ହଁ ମାର।
ହାରିଛ ବୋଲି ନୁହଁ, ପଛପଟୁ ଟ୍ରେନିଂଟା ଯାଉଥିଲା ଭାଉଜ।
ହଁ, ଭାଉଜ।
ନହେଲେ ସିଏ ଗୋଟେ ଚକୋଲେଟ୍ ନେଇକି ରାଜି ହେଇଯାଇଥାନ୍ତା।
ମେନ୍ ଆସାମୀ ହେଲା ଭାଉଜ। ସେ କୁନି ପିଲାଟା, ସେ କିଛି ଜାଣିନି।
ନ ପିଟେଇଥିଲେ ବି ଆମେ ନେଇକି ଯାଇଥାନ୍ତୁ।
ଆମେ ଝିଅକୁ
ନେଇକି ଯାଇଥାନ୍ତୁ, ବେଦି ସହ ନେଇଯାଇଥାନ୍ତୁ କାର।
ତମେ ବି ଯାଇଥାନ୍ତ।
ତମେ 8 ଦିନ ରହିଥାନ୍ତ, ନାଚ ଗୀତ ସବୁ ହେଇଥାନ୍ତା।
ଝିଅକୁ ନବୁ।
କଣ କହିଲ? ହଁ।